କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତ ତାମପଦା ରଘୁନାଥପୁରସ୍ଥ ଗ୍ରାମରେ ଦୀର୍ଘ 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଠାରେ କର୍ତ୍ତା ତପନ କୁମାର ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ ସଞ୍ଜୁଙ୍କ ଦ୍ୱାରା 3 ଦିନ ବହୁ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା କଳସୀ ଶୋଭାଯାତ୍ରା 3 ଦିନ ଧରି ଚାଲିଥିଲା ଏବଂ ନାମଯଜ୍ଞ, ସୂର୍ଯ୍ୟ ପୂଜା ଠାରୁ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ବହୁତ ସ୍ତ୍ରୀ ଲୋକମାନେ ସେଠାରେ ପଦାର୍ପଣ କରିଛନ୍ତି। ଭାଇନାମାନଙ୍କ ଦ୍ୱାରା ଯଜ୍ଞ ଚାରିପଟ ଯାକ ଆଳତି କାର୍ଯ୍ୟକ୍ରମ ଚାଲିଛି। ବହୁ ଅତିଥି ଏବଂ ବଦାନ୍ୟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଜାଗ୍ରତ ଯୁବ ପରିଷଦ ଦ୍ୱାରା 3 ଦିନ 4 ଦିନ ଧରି ସେଠାରେ 2 ଦିନ ନାଟକ, ଗୋଟେ ଦିନ ପାଲା ଏବଂ ଶେଷ ଦିନ ନୃତ୍ୟ ଗୀତର ପ୍ରୋଗ୍ରାମ କରାଯାଉଥିଲା। ଯଜ୍ଞ ସରିଲା ପରେ 3-4 ହଜାର ଲୋକଙ୍କର ଖାଦ୍ୟପେୟ ବନ୍ଦୋବସ୍ତ କରାଯାଇଅଛି। ତାମପଦା, କୂଳକପାସି, କୂଳକୋର୍କର, ମାଧବ କୂଳ ଇତ୍ୟାଦି 3-4 ହଜାର ଭକ୍ତ ସେଠାରେ ରହି ପ୍ରସାଦ ସେବନ କରୁଛନ୍ତି।
ଆମେ ସମସ୍ତେ ଏ ଜାଗାରେ ଉପସ୍ଥିତ ହେଇଛେ। ଇଏ ରଘୁନାଥପୁରର ଦରବାର ନୁହଁ, ଇଏ ହେଉଛି ଜଗନ୍ନାଥଙ୍କ ଦରବାର। ଜଗନ୍ନାଥ ଆମକୁ ଦୁଇ ବାହା ଦେଇଛନ୍ତି। ଦୟାକରି ଛୋଟ ପିଲା ଟିକେ ନାଚିଲେ ଦୁଇ ହାତରେ କରତାଳି ଦେଲେ କେତେ ଶୁଭ ହୁଅନ୍ତା। ସମସ୍ତଙ୍କୁ ଅନୁରୋଧ, ପିଲା ନାଚିଲା ବେଳେ ମଞ୍ଚକୁ ଆସିଲା ବେଳେ ଟିକେ କରତାଳି ଦେଲେ ତା ପାଇଁ ସେ ହେଉଛି ପୂର୍ଣ୍ଣ ସହଯୋଗ।
ଉକ୍ତ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ବହୁତ ବିଦ୍ୱାନ ବ୍ୟକ୍ତିଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଅଛି। ଶେଷ ଦିନ ଏ ମଞ୍ଚରେ ଏ ଅଞ୍ଚଳର କଳାକାର ଶ୍ରୀଯୁକ୍ତ ଶ୍ରୀଧର ଜେନାଙ୍କୁ ସମ୍ମାନିତ କରାଯାଇଅଛି।